ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 6 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଜାତିସଂଘରେ ଭାରତର ପ୍ରସ୍ତାବକୁ ସମର୍ଥନ, ଆତଙ୍କବାଦ ବିରୋଧରେ 75 ଦେଶ ଏକଜୁଟ। ଆତଙ୍କବାଦ ବିରୋଧରେ ଜାତିସଂଘରେ ଭାରତକୁ ବଡ଼ ସଫଳତା ମିଳିଛି। ଭାରତ ପକ୍ଷରୁ ଜାତିସଂଘ ବାର୍ଷିକ ବୈଠକରେ ଆଗତ କରାଯାଇଥିବା ଏ ସମ୍ପର୍କିତ ପ୍ରସ୍ତାବକୁ 75ରୁ ଅଧିକ ଦେଶ ସମର୍ଥନ କରିଛନ୍ତି। ଏନେଇ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଥିବା ଟିଏସ୍ ତିରୁମୂର୍ତ୍ତି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 2, କୋର୍ଟରେ ପହଞ୍ଚିଲା ଆମେରିକା ନିର୍ବାଚନ ଲଢ଼େଇ। ୱିସ୍କନସିନରେ ପୁଣି ଗଣତି କରିବାକୁ ଦାବି କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋଚକ ସ୍ଥିତି ଦେଇ ଗତି କରୁଛି। ଫଳାଫଳ ଆସିବା ଆଗରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆଇନ ଜାଲରେ ଛନ୍ଦି ହୋଇଯିବାକୁ ବସିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ କିଛି ରାଜ୍ୟରେ ଭୋଟିଂରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି। ୱିସ୍କନସିନରେ ପୁଣି ଥରେ ଭୋଟ ଗଣତି କରିବା ପାଇଁ ଦାବି କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ପ୍ରଥମେ ସେ ଆଗରେ ଚାଲିଥିଲେ, କିନ୍ତୁ ଅଚାନକ ଜୋ ବାଇଡେନ ଆଗକୁ ଆସିଯାଇଛନ୍ତି। ତାଙ୍କ ସପକ୍ଷରେ ଚାଲିଯାଇଛି ଫଳାଫଳ। ଟ୍ରମ୍ପ ଅଭିଯୋଗ ଆଣିଛନ୍ତି ଯେ ସମସ୍ତେ ଏକାଠି ହୋଇ ତାଙ୍କୁ ହରାଇବାକୁ ଉଦ୍ୟମ କରିଛନ୍ତି। ଏହାରି ଭିତରେ ଟ୍ରମ୍ପଙ୍କ ଦଳ ମଧ୍ୟ ଭୋଟିଂ ଅବଧି ସରିବା ପରେ ବେଆଇନ ଭାବେ ମତଦାନ ଜାରି ରହିଥିବା ନେଇ ବୁଧବାର ଅଭିଯୋଗ ଆଣିଥିଲା। ଟ୍ରମ୍ପ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କୋର୍ଟ, ତାପରେ ଆସିବ ଫଳାଫଳ। ନମ୍ବର 3, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଇତିହାସରେ ନୂଆ ରେକର୍ଡ। 7 କୋଟି ଭୋଟ ପାଇଥିବା ପ୍ରଥମ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଜୋ ବାଇଡେନ। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ ଏକ ନୂତନ ରେକର୍ଡ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ 7 କୋଟି ଭୋଟ ମିଳିଛି। ଏହା ପୂର୍ବରୁ କାହାକୁ 7 କୋଟି ଭୋଟ ମିଳିନଥିଲା। 7 କୋଟି ଭୋଟ ପାଇ ସେ ପୂର୍ବ ରାଷ୍ଟ୍ରପତି ବାରାକ ଓବାମାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଓବାମା 6,94,98,516 ଭୋଟ ପାଇ ରେକର୍ଡ କରିଥିବା ବେଳେ ଏବେ ତାଙ୍କର ରେକର୍ଡକୁ ଭାଙ୍ଗିଛନ୍ତି ଜୋ ବାଇଡେନ। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 6.8 କୋଟି ଭୋଟ ମିଳିଥିବା ଜଣାପଡ଼ିଛି। ନମ୍ବର 4, ପୁଅକୁ ରାଷ୍ଟ୍ରପତି କରିବାକୁ ଚାହୁଁଥିଲେ ବାଇଡେନ। ଆମେରିକାର ରାଷ୍ଟ୍ରପତି ହେବା ଦିଗରେ ଆଗକୁ ବଢ଼ି ଚାଲିଛନ୍ତି ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ। ସେ ବର୍ତ୍ତମାନ ସୁଦ୍ଧା 264 ଇଲେକ୍ଟୋରାଲ ଭୋଟ ପାଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ବହୁତ ଆଗରେ ଅଛନ୍ତି। ଟ୍ରମ୍ପଙ୍କ ସପକ୍ଷରେ 214 ଖଣ୍ଡ ଭୋଟ ପଡ଼ିଛି। 77 ବର୍ଷୀୟ ଜୋ ବାଇଡେନ ପୂର୍ବରୁ ଦୁଇଥର ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଲଢ଼ିଥିଲେ ହେଁ ସଫଳତା ପାଇନଥିଲେ। ହେଲେ ଏବେ ସେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏପରି ଏକ ସମୟ ଥିଲା ଯେତେବେଳେ ବାଇଡେନ ତାଙ୍କ ବଡ଼ ପୁଅ ରାଷ୍ଟ୍ରପତି ନିର୍ବାଚନ ଲଢ଼ନ୍ତୁ ଓ ହ୍ୱାଇଟ୍ ହାଉସ୍କୁ ଯାଆନ୍ତୁ ବୋଲି ଚାହୁଁଥିଲେ। ଜୋ ବାଇଡେନଙ୍କର ଦୁଇ ପୁଅ ଥିଲେ। ସେମାନେ ହେଲେ ଜୋସେଫ ବାଇଡେନ ଓ ହଣ୍ଟର ବାଇଡେନ। ଜୋସେଫ ହେଉଛନ୍ତି ବଡ଼ ପୁଅ। ତାଙ୍କୁ ସେ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁଥିଲେ। କିନ୍ତୁ 2015ରେ ଜୋସେଫ ବ୍ରେନ୍ କର୍କଟ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ସେତେବେଳେ ତାଙ୍କୁ ମାତ୍ର 46 ବର୍ଷ ବୟସ ହୋଇଥିଲା। ନମ୍ବର 5, ଫେବୃଆରୀରେ ଲଞ୍ଚ ହେବ ଭାରତର ମହାମାରୀ ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର ଗୁରୁବାର ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆକଳନ ତୁଳନାରେ ଗୋଟିଏ ମାସ ପୂର୍ବରୁ ଭାରତ ତାର ମହାମାରୀ ଟିକା ପାଇବ ବୋଲି ଜଣେ ବରିଷ୍ଠ ସରକାରୀ ବୈଜ୍ଞାନିକ ଗୁରୁବାର କହିଛନ୍ତି। ସେ କହିଛନ୍ତି, ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକାର ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଚଳିତ ମାସରେ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ଉକ୍ତ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ତେଣୁ ଫେବୃଆରୀ ପ୍ରଥମ ସପ୍ତାହରେ ହିଁ ଭାରତରେ ମହାମାରୀ ଟିକା ଲଞ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 6, ଖୁସି ଖବର, ଏହି ଦିନ ଆସିବ ମହାମାରୀ ଭ୍ୟାକ୍ସିନ୍। ମହାମାରୀ ଭ୍ୟାକ୍ସିନ୍ କେବେ ଆସିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହା ମଧ୍ୟରେ ମହାମାରୀ ଭ୍ୟାକ୍ସିନ୍ ପ୍ରସ୍ତୁତକର୍ତ୍ତା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନୱାଲ ଦେଶବାସୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ପୁନୱାଲଙ୍କ କହିବା ଅନୁଯାୟୀ ଜାନୁଆରୀ ସୁଦ୍ଧା ଭାରତରେ କୋଭାସିଲ୍ଡ ମହାମାରୀ ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରେ। ତା ପୁଣି ଅପେକ୍ଷାକୃତ କମ୍ ଦାମରେ ମିଳିପାରିବ ବୋଲି କହିଛନ୍ତି ପୁନୱାଲା। ନମ୍ବର 7, ଗିରଫ ପରେ ଜେଲରେ ନୁହେଁ, ଆଲିବାଗରେ ଥିବା ସ୍କୁଲରେ ରାତି ବିତାଇଥିଲେ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଜଣେ 53 ବର୍ଷୀୟ ଇଣ୍ଟେରିୟର ଡିଜାଇନର ଓ ତାଙ୍କ ମାଙ୍କୁ 2018 ମସିହାରେ ଆତ୍ମହତ୍ୟା କରିବାକୁ ଉସ୍କାଇଥିବା ଅଭିଯୋଗରେ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ ତିନି ଜଣଙ୍କୁ ମହାରାଷ୍ଟ୍ରର ରାୟଗଡ଼ ପୁଲିସ ଗିରଫ କରିଥିଲା। ଗିରଫ ପରେ ଅର୍ଣ୍ଣବଙ୍କୁ ଜେଲ୍ ନିଆ ନଯାଇ ଆଲିବାଗରେ ଥିବା ଏକ ସ୍କୁଲରେ ରଖାଯାଇଥିଲା ବୋଲି ଜଣାପଡ଼ିଛି। ଆଲିବାଗରେ ଥିବା ସ୍କୁଲକୁ ଅସ୍ଥାୟୀ କାରାଗାର ଭାବେ ବ୍ୟବହାର କରାଯାଇଥିଲା, କାରଣ ମହାମାରୀ ଆରମ୍ଭ ହେବା ପରଠାରୁ ମୁଖ୍ୟ କାରାଗାରକୁ ପଠାଇବା ପୂର୍ବରୁ କଏଦୀଙ୍କୁ ଅସ୍ଥାୟୀ କାରାଗାରରେ କ୍ୱାରେଣ୍ଟାଇନ୍ କରାଯାଉଛି। ନମ୍ବର 8, 2021 ହେବ ଦରମା ବୃଦ୍ଧିର ବର୍ଷ। 87% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇବେ। ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଆସନ୍ତା ବର୍ଷ 2021ରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରୁଛନ୍ତି। ଏଅନ୍ ସାଲାରୀ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ପ୍ରାୟ 61% କମ୍ପାନୀ କର୍ମଚାରୀଙ୍କ ଦରମା 5ରୁ 10% ପର୍ଯ୍ୟନ୍ତ ବଢ଼ାଇବାକୁ ଯୋଜନା ରଖିଛନ୍ତି। ଚଳିତ ବର୍ଷ ମହାମାରୀ ପ୍ରଭାବ ଯୋଗୁଁ ଅନେକ କମ୍ପାନୀ ବେତନ ବୃଦ୍ଧିକୁ ବନ୍ଦ ରଖିଛନ୍ତି। ମାତ୍ର 45% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇଛନ୍ତି। ଅନେକ ସଂସ୍ଥା।
ବାଧ୍ୟ ହୋଇ କିଛି କର୍ମଚାରୀଙ୍କୁ ଛଟେଇ କରିଥିବା ବେଳେ ଆଉ କିଛି ସଂସ୍ଥା କର୍ମଚାରୀଙ୍କ ଦରମା ହ୍ରାସ କରିଛନ୍ତି। 2021ରେ କିନ୍ତୁ ଏଭଳି ସ୍ଥିତି ରହିବ ନାହିଁ। ବିଶ୍ୱସ୍ତରୀୟ ସଂସ୍ଥା ଏଅନ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ସକାରାତ୍ମକ ସଂକେତ ମିଳିଛି। ନମ୍ବର 9, ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି। 10ରୁ ଖୋଲିବ ସଂଗ୍ରହାଳୟ, କଳା ଗ୍ୟାଲେରୀ ଓ ପ୍ରଦର୍ଶନୀ। ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟର ଅନଲକ୍ 5.0କୁ ଭିତ୍ତି କରି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସଂଗ୍ରହାଳୟ, କଳା ଗ୍ୟାଲେରୀ ଓ ପ୍ରଦର୍ଶନୀଗୁଡ଼ିକୁ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଛି। ତେବେ ମହାମାରୀକୁ ରୋକିବା ଦିଗରେ ସତର୍କତାମୂଳକ ପଦକ୍ଷେପଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ। ଏହି ନିୟମାବଳୀଗୁଡ଼ିକରେ ଥିବା ଏସ୍ଓପି ଅନୁସାରେ ସଂଗ୍ରହାଳୟ, କଳା ଗ୍ୟାଲେରୀ ଓ ପ୍ରଦର୍ଶନୀ ଉଭୟ ସ୍ଥାୟୀ ଓ ଅସ୍ଥାୟୀ ପରିଦର୍ଶକମାନଙ୍କ ପାଇଁ ଖୋଲା ରହିବ। ପର୍ଯ୍ୟାପ୍ତ ସଫେଇ, ପରିଦର୍ଶକ ଓ କର୍ମଚାରୀମାନଙ୍କ ସୁରକ୍ଷା ଓ ଟିକେଟ୍ କ୍ରୟ ଇତ୍ୟାଦି ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ଅବରୋଧାଞ୍ଚଳରେ ଥିବା କୌଣସି ସଂଗ୍ରହାଳୟ ବା କଳା ଗ୍ୟାଲେରୀକୁ ପୁନଃ ନ ଖୋଲିବା ପାଇଁ ସ୍ପଷ୍ଟ ଭାବେ କୁହାଯାଇଛି। ଏହାଛଡ଼ା ପରିସ୍ଥିତିକୁ ଦେଖି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନେ ଅତିରିକ୍ତ ପଦକ୍ଷେପମାନ ନେଇପାରିବେ। ନମ୍ବର 10, ସ୍କୁଲ ଖୋଲି ଅକଳରେ ସରକାର, 262 ଶିକ୍ଷାର୍ଥୀ ଓ 160 ଶିକ୍ଷକଙ୍କୁ ମହାମାରୀ। ମହାମାରୀ ସଂକ୍ରମଣ ଭିତରେ ସ୍କୁଲ ଖୋଲିବା ଆନ୍ଧ୍ର ସରକାରଙ୍କୁ ମହଙ୍ଗା ପଡ଼ିଛି। ନଭେମ୍ବର 2ରେ ରାଜ୍ୟରେ ଥିବା ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିଥିଲା। କିନ୍ତୁ ସ୍କୁଲ ଖୋଲିବାର 3 ଦିନ ମଧ୍ୟରେ 262 ଜଣ ଛାତ୍ରଛାତ୍ରୀ ଓ 160 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନେଇ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସରକାର ଏଥିରେ ତାଳି ପକାଇବାକୁ ଚେଷ୍ଟା କରିଛନ୍ତି। Commissioner of school education V Chinna Veerabahadur କହିଛନ୍ତି, ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଆଦୌ ଚିନ୍ତାଜନକ ନୁହେଁ। କାରଣ ଯେଉଁ ସଂଖ୍ୟାରେ ସ୍କୁଲକୁ ପିଲାମାନେ ଆସୁଛନ୍ତି, ସେମାନଙ୍କ ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍। ନଭେମ୍ବର 4ରେ ସାରା ରାଜ୍ୟରେ ପ୍ରାୟ 4 ଲକ୍ଷ ଶିକ୍ଷାର୍ଥୀ ସ୍କୁଲ ଆସିଥିଲେ। ସେମାନଙ୍କ ମଧ୍ୟରୁ 262 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହା ମୋଟ ଶିକ୍ଷାର୍ଥୀଙ୍କର 0.1% ଠାରୁ ବି କମ୍। ନମ୍ବର 11, ହ୍ୱାଟ୍ସଆପ୍ର ନୂଆ ଫିଚର, ଅଟୋମେଟିକ୍ ଡିଲିଟ୍ ହୋଇଯିବ ମେସେଜ। ହ୍ୱାଟ୍ସଆପ୍ ଚାଟିଂ ବିଭିନ୍ନ ସମୟରେ ଭାଇରାଲ ହୋଇ ଅନେକ ସମୟରେ ବ୍ୟକ୍ତିଗତ ଗୋପନୀୟତାକୁ ବିପଦରେ ପକାଉଛି। ଏହାକୁ ନେଇ ବିବାଦ ବଢ଼ିବା ପରେ ଫେସବୁକ୍ ପକ୍ଷରୁ ନୂଆ ଫିଚର ଚଳିତ ମାସ ପାଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯେଉଁଥିରେ ଜଣେ ମେସେଜ କରିଥିବା ବାର୍ତ୍ତା ଅଟୋମେଟିକ୍ 7 ଦିନ ପରେ ଡିଲିଟ୍ ହୋଇଯିବ। ଏହି ଫିଚର ୟୁଜରକୁ ସହଯୋଗ କରିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ମେସେଜ ଡିସାପିୟରିଂ ଅପସନକୁ ଅନ୍ ରଖିବାକୁ ହେବ। ନମ୍ବର 12, ଫେବୃଆରୀ ପର୍ଯ୍ୟନ୍ତ 60% ବିମାନ ଉଡ଼ିବ। ଦେଶ ଭିତରେ ଯାତ୍ରୀ ପରିବହନ ସେବା ପ୍ରଦାନ କରୁଥିବା ବିମାନ କମ୍ପାନୀଗୁଡ଼ିକ ଆସନ୍ତା ବର୍ଷ ଫେବୃଆରୀ 24 ପର୍ଯ୍ୟନ୍ତ ମହାମାରୀ ପୂର୍ବ ସମୟ ତୁଳନାରେ 60% ବିମାନ ଚଳାଇ ପାରିବେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଗୁରୁବାର ଏହି ଘୋଷଣା କରାଯାଇଛି। ମହାମାରୀର ମୁକାବିଲା ଦେଶରେ ଗତ ମାର୍ଚ୍ଚ 25ରେ ଲକଡାଉନ ଘୋଷଣା କରାଯିବା ପରେ ବିମାନ ସେବା ଉପରେ କଟକଣା ଜାରି କରାଯାଇଥିଲା। 2 ମାସ ବ୍ୟବଧାନ ପରେ ମେ 25ରେ ଦେଶ ଭିତରେ ବିମାନ ଉଡ଼ାଣ ଆରମ୍ଭ କରିବା ଅନୁମତି ଦିଆଯାଇଥିଲା। ନମ୍ବର 13, ଗିଲଗିଟ୍ ବାଲିଚିସ୍ତାନକୁ ନେଇ ମୁହଁ ଖୋଲିଲା ଡ୍ରାଗନ। ପାକିସ୍ତାନରେ ଦେଶବ୍ୟାପୀ ବିରୋଧ ସତ୍ତ୍ୱେ ଗିଲଗିଟ୍ ବାଲିଚିସ୍ତାନକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାର ଅସ୍ଥାୟୀ ପ୍ରଦେଶ ମାନ୍ୟତା ଦେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ରବିବାର ଘୋଷଣା କରାଯାଇଥିଲା। ଏହାକୁ ଭାରତ ପକ୍ଷରୁ ବିରୋଧ କରାଯାଇଥିଲା। ପାକିସ୍ତାନ ଭାରତର କିଛି ଅଞ୍ଚଳରେ ବେଆଇନ ଦଖଲ କରିଥିବା ଭାରତୀୟ ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରସଙ୍ଗରେ କୁହାଯାଇଥିଲା। ତେବେ ଏନେଇ ଚାଇନା ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇନଥିଲା। 4 ଦିନ ଚୁପ୍ ରହିବା ପରେ ଚାଇନା ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ୱାଙ୍ଗ ୱେନବିନ୍ ଏକ ଗଣମାଧ୍ୟମ ସମ୍ମିଳନୀରେ ଏ ସମ୍ପର୍କରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ରିପୋର୍ଟ ସଂଗ୍ରହ କରାଯାଇ ଏହାକୁ ଅନୁଧ୍ୟାନ କରାଯାଇଛି। କାଶ୍ମୀର ପ୍ରସଙ୍ଗ ନେଇ ଚାଇନାର ନୀତି ସ୍ପଷ୍ଟ ଏବଂ ସ୍ଥିର ଥିବା ସେ କହିଛନ୍ତି। ନମ୍ବର 14, ଚାଇନା ସ୍କୁଲ ପାଠ୍ୟକ୍ରମରେ ମହାମାରୀ ଲଢ଼େଇ ସାମିଲ। ଏଣିକି ଛୋଟ ପିଲା ମହାମାରୀ ବିରୋଧରେ ହୋଇଥିବା ଲଢ଼େଇ ବିଷୟରେ ପଢ଼ିବେ। ଚାଇନାର ସ୍କୁଲ ପାଠ୍ୟକ୍ରମରେ ମହାମାରୀ ଲଢ଼େଇକୁ ସାମିଲ କରାଯାଇଛି। ଏନେଇ ଚାଇନା ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହାଦ୍ୱାରା ଛୋଟ ପିଲା କମ୍ୟୁନିଷ୍ଟ ପାର୍ଟି ଏବଂ ଚାଇନା ସରକାର ଜନସାଧାରଣଙ୍କ ଜୀବନ ଏବଂ ସୁରକ୍ଷାକୁ ପ୍ରାଥମିକତା ଦେଉଥିବା ସମ୍ପର୍କରେ ଅବଗତ ହୋଇପାରିବେ। ମହାମାରୀ ସମୟରେ ଦେଶରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଛୋଟ ପିଲାମାନେ ଜାଣିପାରିବେ ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚାଇନା ସରକାରଙ୍କ ଏଭଳି ପଦକ୍ଷେପ ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 15, ସେନା କର୍ମଚାରୀଙ୍କ ଅବସର ବୟସ ସୀମା ବଢ଼ିବା ନେଇ ପ୍ରସ୍ତାବ। ଭାରତୀୟ ସେନା କର୍ମଚାରୀଙ୍କ ଅବସର ବୟସ ସୀମା ବଢ଼ିବା ନେଇ ପ୍ରସ୍ତାବ ଦିଆଯାଇଛି। ସେନା କର୍ମଚାରୀଙ୍କ କଲ୍ୟାଣ ପାଇଁ ଏଭଳି କରାଯାଇଥିବା Chief of Defence Staff General Bipin Rawat କହିଛନ୍ତି। କାର୍ଯ୍ୟକାଳ ପୂର୍ବରୁ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କ ପେନ୍ସନରେ ମଧ୍ୟ ସଂଶୋଧନ ଅଣାଯାଇ ପାରିବ ବୋଲି ସେ କହିଛନ୍ତି। ଲେନ୍ଙ୍କ ଅବସର ବୟସ ସୀମା 57 ବର୍ଷ କରାଯିବା ଯୋଜନା ରହିଛି। ଏହା ଏବେ 54 ବର୍ଷ ରହିଛି। ବ୍ରିଗେଡିୟରଙ୍କର ଅବସର ବୟସ 58 ବର୍ଷ କରାଯିବ। ଏବେ ଏହା 56 ବର୍ଷ ରହିଛି। ଅବସର ବୟସ 59 ବର୍ଷ କରାଯିବ, ଯାହାକି ଏବେ 58 ବର୍ଷ ରହିଛି। ସେହିପରି ଟେକ୍ନିକାଲ, ମେଡିକାଲ, ଲଜିଷ୍ଟିକ୍ କର୍ମଚାରୀ ଅବସର ବୟସ ସୀମାକୁ 57 ବର୍ଷ ହେବ। ଏବେ ଏହାର ର୍ୟାଙ୍କ ଅନୁସାରେ 40ରୁ 52 ବର୍ଷ ମଧ୍ୟରେ ରହିଛି। ନମ୍ବର 16, ହ୍ୱାଇଟ୍ ହାଉସ୍ ଓ ବାଇଡେନଙ୍କ ମଧ୍ୟରେ ମାତ୍ର ଛଅଟି ଭୋଟ। ଆମେରିକାର ରାଷ୍ଟ୍ରପତି ହୋଇ ହ୍ୱାଇଟ୍ ହାଉସ୍କୁ ଯିବା ପାଇଁ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ ମାତ୍ର ଛଅଟି ଭୋଟ ଦୂରରେ ରହିଛନ୍ତି। ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି। ଆସିଥିବା ରେଜଲ୍ଟ ଅନୁଯାୟୀ ବାଇଡେନଙ୍କ ସପକ୍ଷରେ 264ଟି ଇଲେକ୍ଟ୍ରୋଲ ଇଲେକ୍ଟ୍ରୋଲ ଭୋଟ ପଡ଼ିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାଗରେ 214 ଭୋଟ ରହିଛି। କିନ୍ତୁ ଟ୍ରମ୍ପ ଏବେ ବି କିଛି ରାଜ୍ୟରେ ଆଗୁଆ ରହିଛନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ଟ୍ରମ୍ପ ସଂଖ୍ୟା ଗରିଷ୍ଠତା ମଧ୍ୟ ହାସଲ କରିପାରନ୍ତି। ଆମେରିକାର ହ୍ୱାଇଟ୍ ହାଉସ୍କୁ ଯିବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ 270ଟି ଇଲେକ୍ଟ୍ରୋଲ ଭୋଟ ଦରକାର। ବର୍ତ୍ତମାନ ସୁଦ୍ଧା ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ରେଜଲ୍ଟ କଥା ବିଚାରକୁ ନେଲେ ବାଇଡେନଙ୍କୁ 264 ଇଲେକ୍ଟ୍ରୋଲ ଭୋଟ ମିଳିସାରିଛି। ଟ୍ରମ୍ପ 214ଟି ଭୋଟ ପାଇଛନ୍ତି। ଏହାର ଅର୍ଥ ରାଷ୍ଟ୍ରପତି ହେବା ପାଇଁ ବାଇଡେନଙ୍କୁ ଛଅଟି ଓ ଟ୍ରମ୍ପଙ୍କୁ ଆଉ 56ଟି ଇଲେକ୍ଟ୍ରାଲ। ନମ୍ବର 17, ୟୁଟର୍ନ ମାରିଲା ମହାମାରୀ, ପୁଣି ଥରେ ଇଂଲଣ୍ଡ 4 ସପ୍ତାହ ପାଇଁ ଲକଡାଉନ। ବିଭିନ୍ନ ଦେଶରେ ତଳମୁହାଁ ହୋଇଥିବା ମହାମାରୀ ଗ୍ରାଫ ପୁଣି ଥରେ ୟୁଟର୍ନ ମାରୁଥିବା ବେଳେ ଇଂଲଣ୍ଡରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏହି ଦେଶରେ ବି ମହାମାରୀ ପୁଣି ଥରେ ଭୟଙ୍କର ରୂପ ଧାରଣ କରିବାକୁ ଯାଉଥିବା ବେଳେ ଏହାକୁ କାବୁ କରିବାକୁ ଗୁରୁବାରଠୁ ଆରମ୍ଭ ହୋଇଛି ଲକଡାଉନ 2। ନଭେମ୍ବରରେ ପୁଣି ଥରେ 4 ସପ୍ତାହ ପାଇଁ ଲକଡାଉନ ଆରମ୍ଭ ହେବାକୁ ଯାଉଥିବା ନେଇ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗତ 1 ତାରିଖରେ ଘୋଷଣା କରିଥିଲେ। ଗୁରୁବାରଠୁ ଆରମ୍ଭ ହୋଇଥିବା ଏହି ଲକଡାଉନ କଟକଣା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ନମ୍ବର 18, ଦେଶରେ ପୁଣି 50,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ହେବ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ରହିଥିବା ବେଳେ ଗୁରୁବାର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 50,209 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 83,64,086 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆକ୍ରାନ୍ତଙ୍କ ସଂଖ୍ୟା ସହ ଗୁରୁବାର ମୃତ୍ୟୁ ସଂଖ୍ୟା 500 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ ଦେଶରେ 704 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,24,315ରେ ପହଞ୍ଚିଛି। ସୁଦ୍ଧା ମହାମାରୀ ସମୁଦାୟ 77,11,809 ଜଣ ସୁସ୍ଥ ହୋଇସାରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ କେବଳ 55,331 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସକ୍ରିୟ ଅଛନ୍ତି 5,27,962 ଜଣ। ନମ୍ବର 19, ପାଞ୍ଚଟି ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଓଡ଼ିଶା ସରକାରଙ୍କ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ପକ୍ଷରୁ 92,713 କୋଟି ଟଙ୍କା ମୂଲ୍ୟର ପାଞ୍ଚଟି ମେଗା ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏସବୁ ପ୍ରକଳ୍ପ ମାଧ୍ୟମରେ ପ୍ରାୟ 31,979ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ପକ୍ଷରୁ ସବୁଜ ସଂକେତ ଦିଆଯାଇଥିବା ପାଞ୍ଚଟି ପ୍ରକଳ୍ପ ହେଲା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର କ୍ଷମତା ସମ୍ପ୍ରସାରଣ, ଜେଏସ୍ଏଲ୍ର କ୍ଷମତା ସମ୍ପ୍ରସାରଣ, ଏସ୍ଆର୍ ମିନମେଟରର ବେନିଫିସିଏସନ ଓ ପେଲେଟ୍ ପ୍ରକଳ୍ପ, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ବେନିଫିସିଏସନ ଓ ପେଲେଟ୍ ପ୍ରକଳ୍ପର କ୍ଷମତା ସମ୍ପ୍ରସାରଣ ଓ ସମ୍ବଲପୁର ସ୍ଥିତ ଶ୍ୟାମ ମେଟାଲିକ୍ସର କ୍ଷମତା ସମ୍ପ୍ରସାରଣ ପ୍ରକଳ୍ପ। ନମ୍ବର 20, ଭୁବନେଶ୍ୱର ଏମ୍ସକୁ ସଫଳତା, ମହାମାରୀକୁ ରୋକିବାରେ ସହାୟକ ହୋଇଛି ଆଇଭରମେକ୍ଟିନ୍। ଆଇଭରମେକ୍ଟିନ୍ ମେଡିସିନ ଶରୀରରେ ଭୂତାଣୁର ମାତ୍ରା କମାଇ ଦେଉଥିବା ଭୁବନେଶ୍ୱର ଏମ୍ସ ଗବେଷଣାରୁ ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଇଭରମେକ୍ଟିନ୍ର ଦୁଇଟି ଡୋଜ୍ ମହାମାରୀ ଭୂତାଣୁ ସଂକ୍ରମଣକୁ 73% କମାଇଥିବା ଗବେଷଣାରେ ଦାବି କରାଯାଇଛି। ଗତ ସେପ୍ଟେମ୍ବର 20ରୁ ଅକ୍ଟୋବର 19 ତାରିଖ ମଧ୍ୟରେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଏହି ଗବେଷଣା କରାଯାଇଥିଲା। ନମ୍ବର 21, ଦୈନିକ 4.5 ଘଣ୍ଟା ବସିବ ବିଧାନସଭାର ଶୀତ ଅଧିବେଶନ। ମହାମାରୀ କଟକଣା ଭିତରେ ଦୈନିକ 4.5 ଘଣ୍ଟା ବସିବ ଶୀତ ଅଧିବେଶନ। ରାଜ୍ୟ ବିଧାନସଭା ଶୀତ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥର ପ୍ରଶ୍ନକାଳ ହେବ କି ନାହିଁ, ସେ ନେଇ କିଛି ସ୍ଥିର କରାଯାଇ ନାହିଁ। ବିଧାୟକ, କର୍ମଚାରୀ, ସାମ୍ବାଦିକ ମହାମାରୀ ଟେଷ୍ଟ ନେଇ ପରାମର୍ଶ ନିଆଯିବ। ଇ ବିଧାନସଭା ଲାଗି ଆଜିଠାରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଧାନସଭା କର୍ମଚାରୀଙ୍କୁ ଟ୍ରେନିଂ ଦିଆଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି। ନମ୍ବର 22, ଆରୋଗ୍ୟ ହେଲେ 1460 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 1460 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 2,83,533 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗୁରୁବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 169 ଜଣ ଅଛନ୍ତି। ନମ୍ବର 23, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 14 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 14 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1378ରେ ପହଞ୍ଚି ଯାଇଛି। ନମ୍ବର 24, ରାଜ୍ୟରେ ନୂଆ 1385 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 798 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 587 ହେଉଛି ଲୋକାଲ କେସ୍। ନମ୍ବର 25, ମହାମାରୀ ଯୁଦ୍ଧରେ ହାରିଗଲେ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ। ନ୍ୟୁଜ୍ 18 ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ ମହାମାରୀ ଯୁଦ୍ଧରେ ହାରିଯାଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତ କିଛି ଦିନ ଧରି ସେ ମହାମାରୀରେ ଆକ୍ରାନ୍ତ ଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଘଟିନଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ପ୍ରଚାରିତ ହେବା ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଶ୍ମଶାନରେ ମହାମାରୀ ଗାଇଡଲାଇନ୍ ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନମ୍ବର 26, ଏକକ ପିଜି ନାମଲେଖା ମେରିଟ୍ ଲିଷ୍ଟ ନଭେମ୍ବର 16ରେ ପ୍ରକାଶ ପାଇବ। ଏକକ ପିଜି ନାମଲେଖାର ତାରିଖରେ କେତେକ ପରିବର୍ତ୍ତନ ଘଟିଛି। ନଭେମ୍ବର 10ରେ ପ୍ରକାଶ ପାଇବାକୁ ଥିବା ଏକକ ପିଜି ନାମଲେଖା ମେରିଟ୍ ଲିଷ୍ଟ 16ରେ ପ୍ରକାଶ ପାଇବ। ଏହାଛଡ଼ା ଡିସେମ୍ବର 10 ସୁଦ୍ଧା ପିଜି ନାମଲେଖା ଶେଷ ହେବ ବୋଲି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 27, ଦିଲ୍ଲୀ କ୍ୟାପିଟାଲ୍ସକୁ 57 ରନ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଲା ମୁମ୍ବାଇ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଚଳିତ ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 57 ରନ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 201 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରି ପରାଜୟ ବରଣ କରିଛି। ଦିଲ୍ଲୀ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସ୍କୋର 0 ଥାଇ ଦିଲ୍ଲୀ ତିନିଟି ୱିକେଟ୍ ହରାଇଥିଲା। ଦୁଇ ଓପନର ଶିଖର ଧାୱନ, ପୃଥ୍ୱୀ ଶ ଏବଂ ଆଜିଙ୍କ୍ୟ ରାହାନେ ଖାତା ଖୋଲି ନପାରି ଆଉଟ୍ ହୋଇଯାଇଥିଲେ। ସେହିପରି ଶ୍ରେୟସ ଆୟର ଓ ରିଷଭ ପନ୍ତ ମଧ୍ୟ ଶସ୍ତାରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। କିନ୍ତୁ ମାର୍କସ୍ ଷ୍ଟୋଇନିସ୍ ଓ ଅକ୍ଷର ପଟେଲଙ୍କ ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଷ୍ଟୋଇନିସ୍ 46 ବଲ୍ରେ 65 ରନ୍ ଓ ଅକ୍ଷର ପଟେଲ 33 ବଲ୍ରେ 42 ରନ୍ କରିଥିଲେ, କିନ୍ତୁ ଦିଲ୍ଲୀକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ନମ୍ବର 28, ମାରାଡୋନାଙ୍କ ଅସ୍ତ୍ରୋପଚାର ସଫଳ। ଆର୍ଜେଣ୍ଟିନା କିମ୍ବଦନ୍ତୀ ଫୁଟବଲର ଡିଏଗୋ ମାରାଡୋନାଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ତାଙ୍କ ମସ୍ତିଷ୍କରେ ରକ୍ତସ୍ରାବକୁ ରୋକିବା ଏହି ଅସ୍ତ୍ରୋପଚାର କରାଯାଇଥିଲା। 60ତମ ଜନ୍ମଦିନ ପାଳନ କରିବା ପରେ ତାଙ୍କର ଏହି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଅସ୍ତ୍ରୋପଚାର ସଫଳ ହୋଇଛି ଓ ସେ ସୁସ୍ଥ ଅଛନ୍ତି ବୋଲି ମାରାଡୋନାଙ୍କ ପବ୍ଲିକ ରିଲେସନ ଟିମ୍ ମଙ୍ଗଳବାର ସୂଚନା ଦେଇଛନ୍ତି। ଏକ ଦୁର୍ଘଟଣା କାରଣରୁ ଏପରି ସ୍ଥିତି ସୃଷ୍ଟି ହୋଇଛି ବୋଲି ତାଙ୍କର ଡାକ୍ତର କହିଛନ୍ତି। Number 29, Luke Ronchi New Zealand batting coach. Wicket keeper batsman Luke Ronchi New Zealand cricket ଦଳର ବ୍ୟାଟିଂ କୋଚ୍ ନିଯୁକ୍ତ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜରେ ସେ ଦାୟିତ୍ୱ ଗ୍ରହଣ କରିବେ। ରୋଞ୍ଚି ନ୍ୟୁଜିଲାଣ୍ଡରେ ଜନ୍ମ ନେଇଥିଲେ ମଧ୍ୟ ପ୍ରଥମେ ପଡ଼ୋଶୀ ଅଷ୍ଟ୍ରେଲିଆ ତରଫରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ। 2008ରେ ଅଷ୍ଟ୍ରେଲିଆ ପାଇଁ ସେ ଚାରିଟି ଦିନିକିଆ ଓ ତିନିଟି ଟି-20 ମ୍ୟାଚ୍ ଖେଳିଥିଲେ। ତେବେ ଏହାପରେ ସେ ନ୍ୟୁଜିଲାଣ୍ଡ ପ୍ରତ୍ୟାବର୍ତ୍ତନ କରି 213ରୁ 217 ମଧ୍ୟରେ ଚାରିଟି ଟେଷ୍ଟ ଓ 81ଟି ଦିନିକିଆ ଓ 30ଟି ଟି-20 ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ନମ୍ବର 30, ଆଇଓଏ ସାଧାରଣ ସମ୍ପାଦକ ରାଜୀବ ମେହେଟା ମହାମାରୀ ପଜିଟିଭ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଆଇଓଏ ସାଧାରଣ ସମ୍ପାଦକ ରାଜୀବ ମେହେଟା ମହାମାରୀ ଟେଷ୍ଟରେ ପଜିଟିଭ ବୋଲି ଜଣାପଡ଼ିଛି। ଗତ ସପ୍ତାହରେ ଜ୍ୱର ଅନୁଭବ କରିବାରୁ ଏବେ ସେ ଦିଲ୍ଲୀ ସ୍ଥିତ ନିଜ ବାସଭବନରେ ରହିଛନ୍ତି ବୋଲି ମେହେଟା କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ମାତରମ୍।